ସାମ୍ନାକୁ ଆସିଲା କରୋନାର ନୂଆ ଲକ୍ଷଣ, ଯାହାକି ବହୁତ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତେବେ ନୂଆ ଲକ୍ଷଣଟି ଆସିବା ପରେ ବୈଜ୍ଞାନିକମାନେ ମଧ୍ୟ ବଡ଼ ଚିନ୍ତାରେ ପଡ଼ିଛନ୍ତି। ତେବେ ଏହା ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ରିପୋର୍ଟ ଅନୁସାରେ କରୋନା ଭାଇରସ୍ ଦିନକୁ ଦିନ ମାରାତ୍ମକ ହେବା ସହିତ ନିଜର ଚରିତ୍ର ବଦଳାଉଛି। ପୂର୍ବରୁ ସ୍ୱାଦ ଜାଣି ନପାରିବା, ଘ୍ରାଣ ଶକ୍ତି କମିବା ଆଦି ଲକ୍ଷଣ ଆକ୍ରାନ୍ତଙ୍କ ପାଖରେ ଦେଖିବାକୁ ମିଳୁଥିଲା। ଏବେ କିଛି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ପାଖରେ ପାଟି ଘାର ଲକ୍ଷଣ ଦେଖିବାକୁ ମିଳିଛି। ସ୍ପେନ୍ର ଡାକ୍ତର କହିଛନ୍ତି, ପାଟି ଘା ଚିକିତ୍ସା ବିଜ୍ଞାନ ଭାଷାରେ ଏହାକୁ ଏନ୍ଥାନେମ୍ କୁହନ୍ତି। ଏହି ପାଟି ଘା କୋଭିଡ-19ର ଲକ୍ଷଣ ହୋଇପାରେ। ସ୍ପେନ୍ର ମାଡ୍ରିଡ ୟୁନିଭର୍ସିଟିର କରୋନା ବାବଦରେ ହୋଇଥିବା ଗବେଷଣା ରିପୋର୍ଟରେ ଏହା ଉଲ୍ଲେଖ କରିଛନ୍ତି। ତେବେ ଏପ୍ରିଲ ମାସରେ ପ୍ରାୟ 21 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ଏମାନଙ୍କ ମଧ୍ୟରେ ସେତେବେଳେ ଚର୍ମରେ ଘା ହୋଇଥିଲା। ସେମାନଙ୍କ ମଧ୍ୟରୁ 6 ଜଣ ଆକ୍ରାନ୍ତଙ୍କ ପାଟିରେ ଘା ହୋଇଥିଲା। ତେବେ କରୋନା ଲକ୍ଷଣ ଆରମ୍ଭ ହେବାର 2 ଦିନ ପୂର୍ବରୁ 24 ଦିନ ମଧ୍ୟରେ ପାଟି ଘାର ଲକ୍ଷଣ ଦେଖାଯିବ। ହାରାହାରି 12 ଦିନ ଏହି ପାଟି ଘାର ଲକ୍ଷଣ ଦେଖିବାକୁ ମିଳିବ ବୋଲି ଗବେଷଣା ରିପୋର୍ଟରେ କୁହାଯାଇଛି। ତେବେ ଏପ୍ରିଲର Centre for Control and Prevention ଛଅଟି ଅଧିକ ଲକ୍ଷଣକୁ ଚିହ୍ନଟ କରିଛି, ଯେଉଁଥିରେ ଡାଇରିଆ, ମୁଣ୍ଡବ୍ୟଥା ଏବଂ ବାନ୍ତି ଭଳି ଲକ୍ଷଣ ସାମିଲ ରହିଛି। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଏହି ଲକ୍ଷଣ ଦେଖାହେବ, ସେ କରୋନାରେ ଆକ୍ରାନ୍ତ ଥାଇପାରନ୍ତି ବୋଲି ସନ୍ଦେହ କରାଯିବ। ତେବେ ଏବେ ସୁଦ୍ଧା କରୋନା ଲକ୍ଷଣ ବାବଦରେ ସିଡିସି ଦ୍ୱାରା ଜାରି ହୋଇଥିବା ଲକ୍ଷଣ ହେଲା ଜ୍ୱର କିମ୍ବା ଥଣ୍ଡା, କାଶ, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା, ଥକାପଣ, ମାଂସପେଶୀରେ ଯନ୍ତ୍ରଣା, ମୁଣ୍ଡବିନ୍ଧା, ସ୍ୱାଦ କିମ୍ବା ଘ୍ରାଣ ଶକ୍ତି କମିବା, ଗଳା ଯନ୍ତ୍ରଣା, ସଂକ୍ରମଣ କିମ୍ବା ନାକ ପ୍ରଭାବିତ ହେବା, ବାନ୍ତି ଏବଂ ଡାଇରିଆ ଆଦି। ତେବେ ଏଗୁଡ଼ିକ ଲକ୍ଷଣ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ନୂଆ ଲକ୍ଷଣଟି ଆସିଛି। ତେଣୁ ଆପଣମାନେ ଜମା ବି ଏପରି ଯଦି ଲକ୍ଷଣ ପ୍ରକାଶ ପାଉଛି, ଖାମଖିଆଲି କରନ୍ତୁ ନାହିଁ ଆଉ ସତର୍କତା ଅବଲମ୍ବନ କରନ୍ତୁ। ତେବେ ଆଗକୁ ଏହା ନେଇ ଅଧିକ ରିପୋର୍ଟ ନେଇ ଆସିବି। ସେଥିଲାଗି ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରିବା ଭୁଲନ୍ତୁନି। ମୁଁ ରହିଲି। Stay fit and stay tuned for the next video. Bye bye.